ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ନେଇ ଚେତାବନୀ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଓ କୁଆପଥର ସହ 40ରୁ 50 କିଲୋମିଟର ବେଗରେ ବହିବ ପବନ। ନାରୀ ନିର୍ଯାତନା ନେଇ ପୁଣି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ପିସିସି ସଭାପତି। 15ରେ ରାଜ୍ୟର ବ୍ଲକ ହେଡକ୍ୱାର୍ଟରରେ ମଶାଲ ଶୋଭାଯାତ୍ରା। 21ରେ ଜିଲ୍ଲାପାଳ ଅଫିସ ଘେରିବ ଦଳ। କଂଗ୍ରେସକୁ କାଉଣ୍ଟର କଲେ ବିଜେପି ଓ ବିଜେଡି। ରାଜା ଚକ୍ର ଲିଙ୍କ ମାମଲାରେ କେନ୍ଦୁଝର କୋଇଡା ମାଇନ୍ସ ଉପରେ ଚଢ଼ାଉ। କ୍ରାଇମବ୍ରାଞ୍ଚ, ଏସଟିଏଫ୍, ଇଓଡବ୍ଲ୍ୟୁର ମିଳିତ ରେଡ୍। ତିନୋଟି ଦାମୀ ଗାଡ଼ି ଜବତ। ବ୍ୟାପକ ହେରଫେର ନେଇ ଦସ୍ତାବିଜ ଜବତ। ସେପଟେ ରାଜା ଚକ୍ରଙ୍କ ଶୁଣାଣି ସ୍ଥଗିତ। ସମ୍ବଲପୁରରେ ପୋଲିସ ଡିଜି ୱାଇଭି ଖୁରାନିଆ। ରାମନବମୀ ପୂର୍ବରୁ ସହରର ସୁରକ୍ଷା ସ୍ଥିତିର ସମୀକ୍ଷା। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହେଲେ ସାଂସଦ, ମନ୍ତ୍ରୀ ଓ ବିଧାୟକ।